ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସବୁ? ମୁଁ ଆଶା କରେ ସମସ୍ତେ ମସ୍ତ ଥିବ, ଖୁସିରେ ଥିବ। ତ ଆଜିକାର ଏଇ ଭିଡ଼ିଓରେ ଆମେମାନେ ଗଣିତ ସପ୍ତମ ଶ୍ରେଣୀର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ଏଇ ଚାପ୍ଟରଟି ଷ୍ଟାର୍ଟ କରିବା। ତୁମେମାନେ ମୋତେ ବହୁତ ରିକ୍ୱେଷ୍ଟ କଲ କି ସାର୍ କିଛି ଗୋଟେ ପଢ଼ାଅ, ତ ମୁଁ ତୁମମାନଙ୍କ ରିକ୍ୱେଷ୍ଟ ଗ୍ରହଣ କରିକି ଆଜି ଏଇଟା ପଢ଼ିବା ଆରମ୍ଭ କରିବି। ତ ମୋର ବି ତୁମମାନଙ୍କ ପ୍ରତି ଗୋଟେ ରିକ୍ୱେଷ୍ଟ ଯେ ତୁମେମାନେ ବି ଏଇ ଭିଡ଼ିଓଟିକୁ ଯେତେରୁ ଯେତେ ପାରୁଛ ଅଧିକରୁ ଅଧିକ ନିଜ ସାଙ୍ଗମାନଙ୍କୁ ସେୟାର କର ଆଉ ସବସ୍କ୍ରାଇବ୍ କରିତେ କୁହ, କାରଣ ମୋର ସବସ୍କ୍ରାଇବର ନା ଏଯାଏଁ 1000 ବି ପହଞ୍ଚି ନାହାନ୍ତି, ଏଯାଏଁ 1000 ବି ପହଞ୍ଚି ନାହାନ୍ତି ସବସ୍କ୍ରାଇବର। ମୋ ଭିଡ଼ିଓକୁ ନା ଅଧିକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଭଳିଆ ହିଁ ହେଉଛି। ମାନେ 60% ସବସ୍କ୍ରାଇବ୍ କରୁନାହାନ୍ତି ଆଉ 40% ଯିଏ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଦେଖୁଛନ୍ତି, ଆଉ 60% ସବସ୍କ୍ରାଇବ୍ ନ କରିକି ପଢ଼ୁଛନ୍ତି। ତ ସବସ୍କ୍ରାଇବ୍ କର, ସେୟାର କର ସାଙ୍ଗମାନଙ୍କୁ। ଏଇଟା ହେଉଛି ମୋର ରିକ୍ୱେଷ୍ଟ। ମୁଁ ତୁମ ରିକ୍ୱେଷ୍ଟ ଗ୍ରହଣ କଲି, ମୋ ରିକ୍ୱେଷ୍ଟ ତୁମେ ଗ୍ରହଣ କର। ତ ତୁମମାନଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଆଜି ତୁମକୁ ଏଇଟା ପଢ଼େଇବି। ତ ଚାଲ ଆରମ୍ଭ କରିବା। ତ୍ରିଭୁଜର ଧର୍ମ ବହୁତ ବହୁତ ଇଜି ଚାପ୍ଟରଟେ, ବହୁତ ଇଜି, ବହୁତ ଆସାନ। ତ ଆରମ୍ଭ କରିବା। ଦେଖ ତ୍ରିଭୁଜର ଧର୍ମ। ତ ତ୍ରିଭୁଜର ଧର୍ମରେ ଆମକୁ ଅଭ୍ୟାସ କାର୍ଯ୍ୟ 7.1 ଅଛି। ତ 7.1ଟା ଆମର କେମିତି କେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଅଛି ସେଗୁଡ଼ାକୁ ରିଲେଟେଡ଼୍ କରିକି ତାର ମୁଁ ବେସିକ୍ଟା ଆଜିକାର ଏଇ ଭିଡ଼ିଓରେ ତୁମକୁ ପଢ଼େଇବି। ବେସିକ୍ଟା 7.1 ଅଭ୍ୟାସ କାର୍ଯ୍ୟର ବେସିକ୍ଟା, ଅର୍ଥାତ୍ ତୁମେ ଏଇ ଭିଡ଼ିଓ ଦେଖି ସାରିଲା ପରେ ନିଜେ ବି 7.1ର ଅଭ୍ୟାସ କାର୍ଯ୍ୟ ନିଜେ ବି କରିପାରିବ, ମାନେ ପୁରା ଏମିତି କରିପାରିବ, ବହୁତ ଇଜି ଲାଗିବ ତୁମକୁ ଏଇ ଭିଡ଼ିଓଟା ଦେଖି ସାରିଲା ପରେ। ଚାଲ ଆରମ୍ଭ କରିବା। ତ ଦେଖ, ମାନେ ଏଇଟା ତ୍ରିଭୁଜ ଯାହାର ତିନିଟି ଭୁଜ, ତ୍ରିଭୁଜ ତିନିଟି ଭୁଜ ବା ତିନିଟି ବାହୁ, 1 2 3 1, ହଁ କି ନାହିଁ? ଯେମିତି ଏଟାକୁ ନାଁ ଦେବା ABC, ଏଟା ଏ, ଏଇଟା ବି, ଏଇଟା ସି। ଏଇଟା ଗୋଟେ ତ୍ରିଭୁଜ, ଆଉ ଏଇ ତ୍ରିଭୁଜର ନାଁ କ'ଣ? ABC ତ୍ରିଭୁଜ ହେଇଗଲା ତ୍ରିଭୁଜ, ଆଉ କିଛି ନାହିଁ, ହଁ କି ନାହିଁ? ତ ଏଇ ତ୍ରିଭୁଜର ନାମ କ'ଣ? ତ୍ରିଭୁଜର ନାମ ହେଉଛି ABC। ତ୍ରିଭୁଜର ନାମ ହେଉଛି ABC। ତ ତ୍ରିଭୁଜର ଆମେ ଧର୍ମ ବିଷୟରେ ପଢ଼ିବା, ଅର୍ଥାତ୍ ଏଇ ତ୍ରିଭୁଜର ଆମ ଏଇ ଏଟାକୁ, ଏଇ ଏକୁ ଆମେ କ'ଣ କହୁ, ଏଗୁଡ଼ାକୁ ଆମେ କ'ଣ କହୁ, ଏଇସବୁ ବିଷୟରେ ଆମେ ପଢ଼ିବା ଏବେ, ଠିକ୍ ଅଛି। ତ ତ୍ରିଭୁଜ ବୁଝିଗଲା। ତ୍ରିଭୁଜ ABC ମାନେ ଏଇଟା ତ୍ରିଭୁଜ, ତ୍ରିଭୁଜ ABC ନାମକରଣ, ଠିକ୍ ଅଛି। ତ ଏବେ ୟା ପରେ ଆମେ ଦେଖ ଏଇ ତ୍ରିଭୁଜରେ ଏ କୁ ଆମେ କ'ଣ କହିବା, ବି କୁ ଆମେ କ'ଣ କହିବା, ସି କୁ ଆମେ କ'ଣ କହିବା। ଦେଖ ଏ କୋଉଟା? ଏ ହେଉଛି ଏଇଟା, ବି ଏଇଟା, ସି ହେଉଛି ଏଇଟା। ତ ଏ ଆଉ ବି ଆଉ ସି କୁ ଆମେ କ'ଣ କହୁ? ଏଇ ତ୍ରିଭୁଜରେ ଏ ବି ଆଉ ସି କୁ ଆମେ କ'ଣ କହୁ? ଶୀର୍ଷ ବିନ୍ଦୁ କହୁ। କ'ଣ କହୁ? ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ ଅର୍ଥାତ୍ ଏଇ ତ୍ରିଭୁଜରେ ଦେଖ, ଏଇ ତ୍ରିଭୁଜରେ ସବୁଠୁ ଶୀର୍ଷରେ ଏଇଠି ସି ଅଛି, ସବୁ ଶୀର୍ଷରେ ବି ଅଛି, ଶୀର୍ଷରେ ଏ ଅଛି। ତ ଏ ଆଉ ବି ଆଉ ସି ଏମାନେ ସବୁ ଏଇ ତ୍ରିଭୁଜର ଶୀର୍ଷରେ ଅଛନ୍ତି ସବୁ। ତ ଏମାନଙ୍କୁ ଆମେ କ'ଣ କହୁ? ଶୀର୍ଷ ବିନ୍ଦୁ। ବୁଝିଗଲା? ଠିକ୍ ଅଛି। ୟା ପରେ ଆମର ଏବେ ଆମେ କ'ଣ ପଢ଼ିବା? ବାହୁ ପଢ଼ିବା। ବାହୁ ଆମେ କାହାକୁ କହୁ? ବାହୁ ହେଉଛି ଏ ଆଉ ଗାର ଗୁଡ଼ାକୁ। ଏଇଟା ଗୋଟେ ବାହୁ, ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏ ସି ଗୋଟେ ବାହୁ, ଏଗୁଡ଼ାକୁ ଆମେ ବାହୁ କହୁ। ତ ବାହୁ ଆଉ ବାହୁର ତାର ଆମେ ଯେଉଁ ସଂକେତଟା କେମିତି ଥାଏ ନା, ଯେମିତିକି ଧରାଯାଉ ଏ ବି ଗୋଟେ ବାହୁ, ହଁ କି ନାହିଁ? ଏ ବି, ତ ଏ ବି ଲେଖିଦେଲେ ଏ ବି ଉପରେ ଆମେ ଏମିତି ଗୋଟେ ଗାର କରିଦେବା। ଏ ଗାରଟା ମାନେ ହେଉଛି ବାହୁ, ଏ ବି ଗୋଟେ ବାହୁ। ଆଉ ବାହୁ କେଉଁ କେଉଁ ଅଛି? ଏ ବି ଗୋଟେ ବାହୁ ହେଲା, ବି ସି ଗୋଟେ ବାହୁ, ବି ସି ଗୋଟେ ବାହୁ, ଆଉ ସି ଏ ଗୋଟେ ବାହୁ, ସି ଏ ଗୋଟେ ବାହୁ। ଏଗୁଡ଼ାକୁ ଆମେ କ'ଣ କହୁ? ବାହୁ କହୁ। ଆଉ ବାହୁର ସଂକେତ କ'ଣ ବା ଚିହ୍ନ କ'ଣ? ଚିହ୍ନ ହେଉଛି ଏଗୁଡ଼ା, ଏମିତି ବି ସି ଲେଖିକି ତା ଉପରେ ଏମିତି ଗାର ଚିହ୍ନଟା ଦେଇଦେଲେ ବାହୁ ହେଇଗଲା। ତ ଶୀର୍ଷ ବିନ୍ଦୁ ହେଲା, ବାହୁ ହେଲା। ତାପରେ ଆସିବା କୋଣ। କୋଣ କାହାକୁ କୁହାଯାଏ? କୋଣ, କୋଣ ମାନେ ତ କ'ଣ ବୁଝୁଛ? କୋଣ କୋଣ ହେଇକି ଥିବ, ହଁ କି ନାଇଁ? କୋଣ ମାନେ କୋଣ ହେଇକି ଥିବ। ତ ଏଇଠି ଦେଖ କେତେଟା କୋଣ ଅଛି, ଏଇଠି କୋଣ କେତେଟା ଅଛି? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତ ଏଇଠି କୋଣ କୋଉ କୋଉ ଗୁଡ଼ା? ଗୋଟେ କୋଣ ହେଉଛି ଏ, ଆଉ ଗୋଟେ କୋଣ ହେଉଛି ବି, ଆଉ ଗୋଟେ କୋଣ ହେଉଛି ସି। ଆଉ ଆମେ କୋଣର ଚିହ୍ନଟା ଆମେ କେମିତି ଦେଉ? କୋଣ ଚିହ୍ନଟା ଏମିତି ଦେଉ, ଏଇଟାକୁ କୋଣ ଚିହ୍ନ କୁହାଯାଏ, ଠିକ୍ ଅଛି। କୋଣ ଚିହ୍ନ, କୋଣ ଏ, କୋଣ ବି, କୋଣ ସି। ଅର୍ଥାତ୍ ତ୍ରିଭୁଜର ଟୋଟାଲ କେତେଟା କୋଣ? ଟୋଟାଲ କୋଣ ହେଉଛି ତିନିଟା। ଟୋଟାଲ କେତେଟା ବାହୁ? ଟୋଟାଲ ବାହୁ ଗୋଟେ, ଦୁଇଟା, ତିନିଟା। ଟୋଟାଲ ଶୀର୍ଷବିନ୍ଦୁ କେତେଟା? 1, 2, 3ଟା।
ବୁଝିହେଲା? କୋଣ କାହାକୁ କୁହାଯାଏ, ବାହୁ କାହାକୁ କୁହାଯାଏ, ଶୀର୍ଷବିନ୍ଦୁ କାହାକୁ କୁହାଯାଏ, ବୁଝିହେଲା? ବୁଝିହେଲା ନା ନାହିଁ? ବୁଝିହେଲା। ଯଦି ବୁଝି ହେଉନି ତାହେଲେ ଖାତାରେ ଲେଖ। ମୁଁ ଯେମିତି ଯେମିତି ଲେଖିଛି ସେମିତି ସେମିତି ନିଜେ ହିଁ ନୋଟ୍ କର। ଯେତେବେଳେ ତୁମେ ନିଜେ ହିଁ ନୋଟ୍ କରିବ ନା, ଏଇଟା ତୁମକୁ ପୁରା ମନେ ହିଁ ରହିଯିବ, ଆଉ ପଛରେ ଭୁଲିବ ହିଁ ନାହିଁ। ଯେତେବେଳେ ତୁମେ ନିଜେ ହିଁ ଯେତେବେଳେ ନୋଟ୍ଟା ବନେଇବ, ପଢ଼ି ପଢ଼ି ପଢ଼ିକି ଯେତେବେଳେ ନିଜେ ହିଁ ନୋଟ୍ଟା ବନେଇବ, ତ ଭୁଲି ପାରିବ ନାହିଁ, ପୁରା ମନେ ରହିଯିବ, ଦିମାଗରେ ପୁରା ସେଟ୍ ହେଇଯିବ। ତ କୋଣ ବୁଝିହେଲା, ବାହୁ ବୁଝିହେଲା, ବିନ୍ଦୁ ବୁଝିହେଲା। ତାପରେ ଆସୁଛି ସମ୍ମୁଖୀନ କୋଣ ବା ସମ୍ମୁଖୀନ କୋଣ। ଆରେ ଏଇଟା ଚାଲୁନି। ସମ୍ମୁଖୀନ, ସମ୍ମୁଖୀନ ମାନେ ସମ୍ମୁଖରେ, ସାମ୍ନାରେ ଥିବା କୋଣ। ଯେମିତିକି ମୁଁ ତୁମକୁ କହିବି ଏଇ ବିସି ବାହୁର ସମ୍ମୁଖୀନ କୋଣ କେଉଁଟା? ବିସି ବାହୁର ସମ୍ମୁଖୀନ କୋଣ ଅର୍ଥାତ୍ ବିସି ବାହୁର ସାମ୍ନାରେ, ସମ୍ମୁଖୀନ କହିଲେ ସାମ୍ନାରେ, ବିସି ବାହୁର ସାମ୍ନା କୋଣ କେଉଁଟା? ବିସି ବାହୁ, ଏଇ ବାହୁର ସାମ୍ନା କୋଣ କେଉଁଟା? କୋଣ ଏ। ଠିକ୍ ଅଛି, ବିଲକୁଲ ଠିକ୍। ଠିକ୍ ସେଇ ପ୍ରକାର ମୁଁ ଯଦି ତୁମକୁ କହିବି ଏ କୋଣର ସମ୍ମୁଖୀନ ବାହୁ କେଉଁଟା? ମୁଁ ତୁମକୁ କହିବି ଏ କୋଣର, ଏଇ ଏ କୋଣର ସମ୍ମୁଖୀନ ବାହୁ ଅର୍ଥାତ୍ ଏ କୋଣର ସାମ୍ନାରେ ଥିବା ବାହୁ, ସାମ୍ନାରେ ଥିବା ବାହୁ କେଉଁଟା? କେଉଁଟା? ଏ କୋଣର ସାମ୍ନାରେ ଥିବା ବାହୁ ବିସି। ସିମ୍ପଲ, ବୁଝିହେଲା? ତ ସମ୍ମୁଖୀନ କୋଣ ଆଉ ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ। ତ ସମ୍ମୁଖୀନ କୋଣ ଅର୍ଥାତ୍ ଧରାଯାଉ ଏଇ ବାହୁର ସମ୍ମୁଖୀନ କୋଣ କେଉଁଟା? ଏଇଟା, ଏଟା। ସେ ଠିକ୍ ସେଇ ପ୍ରକାର ଏସି, ଏଇ ବାହୁର ସମ୍ମୁଖୀନ କୋଣ କେଉଁଟା? ବି। କରିଦେବ ଆରାମସେ, ବୁଝିହେଲା? ଠିକ୍ ସେଇ ପ୍ରକାରରେ ହଁ, ମୁଁ ତୁମକୁ ଯଦି ପ୍ରଶ୍ନ ପଚାରିବି ଯେ ସି କୋଣର ସମ୍ମୁଖୀନ ବାହୁ କେଉଁଟା? ଏଇଟା ସି କୋଣ, ୟାର ସମ୍ମୁଖୀନ ଅର୍ଥାତ୍ ୟାର ସାମ୍ନା। ଦେଖ, ସି କୋଣର ସମ୍ମୁଖୀନ ବାହୁ, ଓକେ, ସି କୋଣର ସମ୍ମୁଖୀନ ବାହୁ କେଉଁଟା ନା ଏଇ କୋଣର ସାମ୍ନାରେ ଥିବା ବାହୁ କେଉଁଟା? ଏଇଟା। ଦେଖ, ସାମ୍ନାରେ ବାହୁ ଯେଉଁ ଅଛି ଏଇଟା, ତ ଏ ବିଟା ହେଉଛି ସି କୋଣର ସମ୍ମୁଖୀନ ବାହୁ। ସିମ୍ପଲ, ଏତିକି ବୁଝିହେଲା? ତ ଗୋଟେ କ୍ୱେଶ୍ଚନ୍ ଦେଉଛି, ବାହୁର ଏସି ବାହୁର ସମ୍ମୁଖୀନ କୋଣ, ଏସି ବାହୁର ସମ୍ମୁଖୀନ କୋଣ କ'ଣ? ଆଉ ଗୋଟେ ପ୍ରଶ୍ନ ହେଲା କୋଣ ବିର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ। ଠିକ୍ ଅଛି, ଏସି ବାହୁର ସମ୍ମୁଖୀନ କୋଣ। ଏସି ବାହୁ ଦେଖ, ଏସି ବାହୁ, ଏସି ବାହୁର ସମ୍ମୁଖୀନ କୋଣ, ସାମ୍ନାରେ ଥିବା କୋଣ କେଉଁଟା? ବି। ତ ଆନ୍ସର ହେବ ବି, କରେକ୍ଟ, ବିଲକୁଲ ଠିକ୍ ଅଛି। ଠିକ୍ ସେଇ ପ୍ରକାର ବି କୋଣର, ଏଟା ହେଉଛି ବି କୋଣ, ବି କୋଣର ସମ୍ମୁଖୀନ ବାହୁ, ବି କୋଣ କେଉଁଟା? ଏଇଟା। ତ ଏଇ ବି କୋଣର ସମ୍ମୁଖୀନ ବାହୁ, ସାମ୍ନାରେ ଥିବା ବାହୁ କେଉଁଟା? ଏସି। ତ ଆନ୍ସର ହେବ ଏଠି ଏସି। ସିମ୍ପଲ, ବୁଝିଗଲା ଏତିକି? ଠିକ୍ ଅଛି, ଆଉ ଲେଖି ସାରିଲ ଏତିକି? ଠିକ୍ ଅଛି, ଏଗୁଡ଼ାକ ମୁଁ ଲିଭେଇ ଦେଉଛି। ଠିକ୍ ଅଛି, ତ ଏବେ ଆମେ ତ୍ରିଭୁଜ କୋଣ ଅନୁଯାୟୀ ତ୍ରିଭୁଜକୁ ଆମେ କେମିତି ଡାକୁ, ବାହୁ ଅନୁଯାୟୀ ତ୍ରିଭୁଜକୁ ଆମେ କେମିତି ନାମକରଣ କରୁ, ତା ବିଷୟରେ ପଢ଼ିବା। ଠିକ୍ ଅଛି, ଏଠି ଏବେ ବାହୁ ଅନୁଯାୟୀ ତ୍ରିଭୁଜର ନାମକରଣ। ବାହୁ ଅନୁଯାୟୀ, ବାହୁ ମାନେ ବୁଝିପାରିଲ ତ? ବାହୁ, ବାହୁ, ଏଇସବୁ ବାହୁ। ତ ଏଇ ବାହୁ ଅନୁଯାୟୀ ଆମେ ତ୍ରିଭୁଜକୁ ନାମକରଣ କେମିତି ଦେଉ? ବାହୁ ଅନୁଯାୟୀ ତ୍ରିଭୁଜର ତିନି ପ୍ରକାର ତ୍ରିଭୁଜ ଅଛି ବାହୁ ଅନୁଯାୟୀ। କ'ଣ କ'ଣ ନା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମବାହୁ, ସମବାହୁ କହିଲେ ସମ, ସମ ମାନେ ସମାନ। ଦେଖ, ସମ, ସମ ଯେଉଁ ଶବ୍ଦଟା ଅଛି, ସମ ଅର୍ଥାତ୍ ସମାନ ବାହୁ, ଅର୍ଥାତ୍ ଗୋଟେ ତ୍ରିଭୁଜର ବାହୁ ମାନେ ଏଇସବୁ, ହଁ କି ନା? ତ ସମବାହୁ ଅର୍ଥାତ୍ ସମାନ ବାହୁ, ଅର୍ଥାତ୍ ଏଇ ବାହୁଟା ଯେତିକି, ଏଇ ବାହୁଟା ଯେତିକି ଲମ୍ବା, ଏଇ ବାହୁଟା ବି ସେଇ ସେତିକି, ଏଇଟା ବି ସେଇ ସେତିକି। ଯଦି ଏଇଟା 5 ସେଣ୍ଟିମିଟର ଥିବ, ଏଟା ବି 5 ଥିବ, ଏଟା ବି 5 ଥିବ। ତ ଏଇ ତ୍ରିଭୁଜକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ। ବୁଝିହେଲା? ସମାନ ବାହୁ, ସମାନ ବାହୁ ବିଶିଷ୍ଟ ତ୍ରିଭୁଜକୁ ସମବାହୁ ତ୍ରିଭୁଜ। ଠିକ୍ ସେଇ ପ୍ରକାର ସମବାହୁ ପରେ ଆସିବ ସମଦ୍ୱିବାହୁ, ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଆଉ ସମଦ୍ୱିବାହୁ ତ୍ରିଭୁଜ କେଉଁ ତ୍ରିଭୁଜ? ସମାନ ଦ୍ୱି, ଦ୍ୱି କହିଲେ ଦୁଇ, ଦ୍ୱି କହିଲେ ଦୁଇ। ଦେଖ, ସମ ମାନେ, ସମ ମାନେ ଏଠି ହେଉଛି ସମାନ, ଠିକ୍ ଅଛି। ଆଉ ଏଠି ସମ ମାନେ ସମାନ, ଆଉ ଦ୍ୱି ଲେଖିଛି ମାନେ ଦୁଇ। ତ ସମାନ ଦୁଇ ବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଅର୍ଥାତ୍ ସମାନ ଦୁଇ ବାହୁ ତ୍ରିଭୁଜ। ସମାନ ଦୁଇ ବାହୁ ଅର୍ଥାତ୍ ଗୋଟେ ତ୍ରିଭୁଜର ଦୁଇଟା ବାହୁ ସମାନ ଥିବ। ଯଦି ଏଇଟା 5 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଏଇଟା 4 ଥିବ କି ଆଉ ଯାହା ହେଲେ ବି ଗୋଟେ ଅଲଗା ଥିବ, କିନ୍ତୁ ଦୁଇଟା ବାହୁ ସମାନ ଥିବ, ତ ସେଟାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଏବେ ବୁଝିହେଲା? ସମବାହୁ ଅର୍ଥାତ୍ ସବୁ ବାହୁ ସମାନ। ସମ କହିଲେ ସମାନ, ସମଦ୍ୱି କହିଲେ ସମାନ ଦୁଇ, ସମାନ ଦୁଇ ବାହୁ ସମାନ ଥିବ, ଦୁଇ ବାହୁ ସମାନ ଥିଲେ ସମଦ୍ୱିବାହୁ। ତାପରେ ଆସିବ ନେକ୍ସଟ ବିଷମବାହୁ ତ୍ରିଭୁଜ। ବିଷମବାହୁ, ବିଷମ ଅର୍ଥାତ୍ ଅଲଗା ଅଲଗା, ବିଷମ ଅର୍ଥାତ୍ ଅଲଗା ଅଲଗା। ତ ଅଲଗା ଅଲଗା ମାନେ ଏଠି କ'ଣ ବୁଝୁଛ? ସବୁ ବାହୁ ଅଲଗା ଥିବ। 4 5 6 ଗୋଟେ ହେଇଗଲା କି ନାଇଁ? 4 5 ସବୁ ଅଲଗା ଅଲଗା, ଅର୍ଥାତ୍ ବିଷମବାହୁ ତ୍ରିଭୁଜ। ବୁଝିଗଲା? ସମବାହୁ କହିଲେ ସବୁ ବାହୁ ସମାନ, ସମଦ୍ୱି କହିଲେ ସମାନ ଦୁଇଟା ବାହୁ, ବିଷମବାହୁ କହିଲେ ପୁରା ଅଲଗା ଅଲଗା ଥିବ। ବୁଝିଗଲା? ଏଇଟା ତ ହେଲା ବାହୁ ଅନୁଯାୟୀ। ତାପରେ ନେକ୍ସଟ ଆସିବ କୋଣ ଅନୁଯାୟୀ। କୋଣ ଅନୁଯାୟୀ ଆମର ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଆସିବ ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଆସିବ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ହେଉଛି 90 ଡିଗ୍ରୀରୁ କମ୍ ଥିବ। ଗୋଟେ କୋଣର ପରିମାଣ କ'ଣ ଥିବ? 90 ଡିଗ୍ରୀରୁ କମ୍। ସ୍ଥୂଳକୋଣୀ ତ୍ରିଭୁଜ ଅର୍ଥାତ୍ 90 ଡିଗ୍ରୀରୁ ଅଧିକ। ଗୋଟେ ଯେଉଁ କୋଣର ଯଦି ପରିମାଣ 90 ଡିଗ୍ରୀରୁ ଅଧିକ ହେଲା, ତାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଅର୍ଥାତ୍ 90 ଡିଗ୍ରୀ ସହିତ ସମାନ, 90 ଡିଗ୍ରୀ ସହିତ ସମାନ। ବୁଝିହେଲା ଏତିକି? ଠିକ୍ ଅଛି। ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜ 90 ଡିଗ୍ରୀରୁ କମ୍। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଉଦାହରଣ ଦେଉଛି। ଏଇଟା ଗୋଟେ ତ୍ରିଭୁଜ। ଏ ତ୍ରିଭୁଜରେ ଏଇଟା ହେଉଛି 30 ଡିଗ୍ରୀ, ଏଇଟା ହେଉଛି 70 ଡିଗ୍ରୀ, ଏଇଟା ହେଉଛି 80 ଡିଗ୍ରୀ। ତ ଏଇ ତ୍ରିଭୁଜରେ ଦେଖ, ଏଇ କୋଣ କେତେ? 30 ଡିଗ୍ରୀ, 90ରୁ କମ୍। 70 ଡିଗ୍ରୀଟା 90ରୁ କମ୍, 80 ଡିଗ୍ରୀଟା ବି 90ରୁ କମ୍, 90ରୁ କମ୍। ତାହେଲେ ଏଇ ତ୍ରିଭୁଜକୁ ଆମେ କ'ଣ କହିବା? ଏ ତ୍ରିଭୁଜକୁ ଆମେ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା, କାରଣ ଏଠି ସବୁ 90 ଡିଗ୍ରୀରୁ କମ୍ ଅଛନ୍ତି। 30, 70, 80, 90ରୁ କମ୍। 90 ଡିଗ୍ରୀରୁ କମ୍ ଅର୍ଥାତ୍ ସୂକ୍ଷ୍ମକୋଣୀ ତ୍ରିଭୁଜ। ଡାଇରେକ୍ଟ 90 ଡିଗ୍ରୀରୁ କମ୍ ଅର୍ଥାତ୍ ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିହେଲା? ଠିକ୍ ସେଇ ପ୍ରକାର ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ଅର୍ଥାତ୍ 90 ଡିଗ୍ରୀରୁ ଅଧିକ ଥିବ। ସେମିତି ଗୋଟେ ତ୍ରିଭୁଜ ହେଲା ଏଇଟା। ଏଇ ତ୍ରିଭୁଜରେ ଏଇ ବାହୁର ଏଇଟା 110 ଡିଗ୍ରୀ ଧରାଯାଉ, ଏଗୁଡ଼ା ଯାହା ବି ହେଇଥାଉ। ଦେଖ, ଏଇ ତ୍ରିଭୁଜରେ ଏଇଟା ଏଇ ଯେଉଁ କୋଣଟା କେତେ ଡିଗ୍ରୀ? 110 ଡିଗ୍ରୀ, ଅର୍ଥାତ୍ 90 ଡିଗ୍ରୀରୁ ଅଧିକ ହେଉଛି। ତ ଏଟାକୁ ଆମେ କ'ଣ କହିବା? ସ୍ଥୂଳକୋଣୀ କହିବା। ଏଇଟା ହେଉଛି ସୂକ୍ଷ୍ମକୋଣୀ। ବୁଝିହେଲା? ଆଉ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲା ଗୋଟେ ତ୍ରିଭୁଜରେ 90 ଡିଗ୍ରୀ ଥିବ। ତ୍ରିଭୁଜରେ କ'ଣ ଥିବ? 90 ଡିଗ୍ରୀ। 90 ଡିଗ୍ରୀ ଯଦି ଗୋଟେ କୋଣ ଥିବ, ତାହେଲେ ସେଇଟା ଡାଇରେକ୍ଟ ସେଟାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ଯେ ଗୋଟେ ତ୍ରିଭୁଜରେ କେବଳ ଗୋଟେ କୋଣ ଯଦି 90 ଡିଗ୍ରୀ ଥିବ, ସେଟାକୁ ଆମେ ଡାଇରେକ୍ଟ କହିପାରିବା ସେଇଟା ସମକୋଣୀ ତ୍ରିଭୁଜ। ଆଉ ଗୋଟେ ତ୍ରିଭୁଜରେ କେବଳ ଗୋଟେ କୋଣ ଯଦି 90 ଡିଗ୍ରୀରୁ ଅଧିକ ହେଇଗଲା, ସେଇଟାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। କିନ୍ତୁ ଗୋଟେ ତ୍ରିଭୁଜରେ ସୂକ୍ଷ୍ମ କୋଣ ଆମେ କେବଳ ଗୋଟେ କୋଣକୁ ଦେଖିକି କହିପାରିବାନି। ସୂକ୍ଷ୍ମ କୋଣ ପାଇଁ ଆମେ କେବଳ ଗୋଟେ କୋଣକୁ ଦେଖିକି କହିପାରିବା ନାହିଁ। ସୂକ୍ଷ୍ମ କୋଣ ପାଇଁ ଆମକୁ ସବୁ କୋଣକୁ ଦେଖିତେ ପଡ଼ିବ ଯେ ସବୁ କୋଣ ଯେମିତି 90 ଡିଗ୍ରୀରୁ କମ୍ ହେଉଥିବେ। ବୁଝିହେଲା? ସୂକ୍ଷ୍ମ କୋଣ ପାଇଁ 90 ଡିଗ୍ରୀରୁ ସବୁ କୋଣ କମ୍ ହେଉଥିବେ। ସ୍ଥୂଳ କୋଣ ପାଇଁ ଯେଉଁ କୋଣ ବି ହେଉ, କେବଳ ଗୋଟେ 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ, 90 ଡିଗ୍ରୀ ସହିତ ସମାନ ଗୋଟେ କୋଣ ଥିଲେ ସମକୋଣୀ। ବୁଝିହେଲା? କୋଣ ଅନୁଯାୟୀ ବୁଝିହେଲା, ବାହୁ ଅନୁଯାୟୀ ବୁଝିହେଲା। ତ ଆଜିକାର ଏଇ ଏକ୍ସରସାଇଜରେ, ଏକ୍ସରସାଇଜ 7.1ରେ ଯେଉଁ କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ ବାସ୍ ଏତିକି ବିଷୟରେ ହିଁ ଅଛି। ତ ତୁମେ ଯଦି ଏଇଟା ବୁଝିପାରିଲ ନା, ତୁମେ ନିଜେ ବି କରିପାରିବ। ଯଦି ବୁଝିହେଲାନି, ଆଉ ଥରେ ମୁଁ କହିଦେଉଛି ଜଲ୍ଦି ଜଲ୍ଦିରେ। ଠିକ୍ ଅଛି? ଦେଖ, ଏତିକି ତ ବୁଝିପାରୁଥିବ। ଏଇଟା ଗୋଟେ ତ୍ରିଭୁଜ। ତ୍ରିଭୁଜରେ ବାହୁ କେତେଟା ଅଛି? ବାହୁ ତିନୋଟି ବାହୁ। ବିନ୍ଦୁ କେତେଟା ଅଛି? ଶୀର୍ଷ ବିନ୍ଦୁ ତିନୋଟି ଶୀର୍ଷ ବିନ୍ଦୁ। କୋଣ କେତେଟା ଅଛି? ତିନୋଟି କୋଣ ଅଛି। ତ୍ରିଭୁଜ ବୁଝିହେଲା? ତାପରେ ହଁ, ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ ବୁଝିହେଲା? ୟାର ଏଇ ସମ୍ମୁଖୀନ ବାହୁର ସମ୍ମୁଖୀନ କୋଣ କେଉଁଟା? ଏଇଟା। ଏଇ ସମ୍ମୁଖୀନ କୋଣର ସମ୍ମୁଖୀନ ବାହୁ ଏଇଟା। ବୁଝିହେଲା? ସାମ୍ନାରେ ଯେଉଁଟା ସମ୍ମୁଖୀନ କଲେ ସାମ୍ନାରେ, ଏତିକି ବୁଝିହେଲା। ତାପରେ ନେକ୍ସଟ, ବାହୁ ଅନୁଯାୟୀ କ'ଣ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ସମବାହୁ। ସମବାହୁ ଅର୍ଥାତ୍ ସମାନ ବାହୁ, ସମାନ।
ସମଦ୍ୱିବାହୁ ଅର୍ଥାତ୍ ସମାନ ଦୁଇ ବାହୁ। ବିଷମବାହୁ କହିଲେ ଅଲଗା ଅଲଗା ଥିବ, ଅଲଗା ଅଲଗା ବାହୁ ଥିଲେ ତାକୁ ବିଷମବାହୁ କହିବା। ତ ବାହୁ ଅନୁଯାୟୀ ବୁଝିହେଲା। କୋଣ ଅନୁଯାୟୀ ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣ ଅର୍ଥାତ୍ ଗୋଟେ ତ୍ରିଭୁଜର ସବୁ କୋଣ ଗୁଡ଼ା 90 ଡିଗ୍ରୀରୁ କମ୍। ସୂକ୍ଷ୍ମ କହିଲେ, ସୂକ୍ଷ୍ମ ମାନେ ହେଉଛି କମ୍, ଛୋଟିଆ। ସୂକ୍ଷ୍ମର ଅର୍ଥାତ୍ ହେଉଛି ଛୋଟ, କମ୍। ତ 90 ଡିଗ୍ରୀରୁ କମ୍ ଥିଲେ ସୂକ୍ଷ୍ମକୋଣୀ। ସ୍ଥୂଳକୋଣୀ କହିଲେ ଯେ କୌଣସି ଗୋଟେ କୋଣ 90 ଡିଗ୍ରୀରୁ ଅଧିକ। ସ୍ଥୂଳ କହିଲେ 90 ଡିଗ୍ରୀରୁ ଅଧିକ ସ୍ଥୂଳକୋଣୀ, ଆଉ 90 ଡିଗ୍ରୀ ସହିତ ସମାନ ହେଲେ ସମକୋଣୀ। ବୁଝିହେଲା? ବହୁତ ସିମ୍ପଲ୍। ତ ୟା ପରେ ତୁମେ ନିଜେ ବି କରିପାରିବ ଏକ୍ସରସାଇଜ୍ 7.1। ଫାଷ୍ଟ ତୁମେ ଟ୍ରାଏ କର ନିଜେ କରିତେ, ତାପରେ ମୁଁ କରିଦେବି, ଠିକ୍ ଅଛି? ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କର, କାରଣ ମୋତେ ତୁମମାନଙ୍କ ସପୋର୍ଟ ବହୁତ ଦରକାର। ମୁଁ ୟୁଟ୍ୟୁବରେ ନୂଆ ହିଁ ଆସିଛି, ତ ସବସ୍କ୍ରାଇବର ବି ଏପର୍ଯ୍ୟନ୍ତ 1000 ବି ପହଞ୍ଚି ନାହାନ୍ତି। ତ ସେୟାର କର ସାଙ୍ଗମାନଙ୍କୁ, ସବସ୍କ୍ରାଇବ୍ କରିତେ କୁହ। ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।